ପିଲେ, ତୃତୀୟ ଶ୍ରେଣୀ ଭାଇ ଭଉଣୀମାନଙ୍କୁ ମୋର ଏଇ ଗଣିତ କାଳାଂଶରେ ସ୍ୱାଗତ। ଆଜି ଆମେ ପଢ଼ିବା ଯୋଗ ବିଷୟରେ ପଢ଼ିବା। ଯୋଗ ଆମେ କରୁଛେ, ଏ ଯୋଗ ବିଷୟରେ ଆଜି ପଢ଼ିବା। ଯୋଗ କହିଲେ ସାଧାରଣତଃ ମନେକର ମୁଁ ଗୋଟେ ଉଦାହରଣ ନେଲି, 48 କି 35ରେ ଯୋଗ କରିବି ବା ମିଶାଣ କରିବି, ଯୋଗ କରିବି ବା ମିଶାଣ କରିବି। ଏଇ ମିଶାଣରେ ଆମେ କେମିତି କରୁଛେ? ସ୍ୱାଭାବିକ କେମିତି କରୁଛେ ନା 8ରେ 5 ମିଶାଉଛେ, 8 5 13ରୁ 3 ରଖିଲେ ଆଣିଲେ 1, ସେ 1ଟା ଆସି ଏ 4 ସହିତ ମିଶିଲା, 4 1 5 3 8, ଏମିତି କରୁଛେ। କିନ୍ତୁ ଆଜି ଏହାକୁ ଆମେ କ'ଣ କରିବା ନା ଶୁଦ୍ଧ ବିନ୍ଦୁରେ ଯୋଗ ବା ଏକାଧିକେନ ଚିହ୍ନ ଦ୍ୱାରା ଯୋଗ କରିବା। ସିଏ କ'ଣ ଗୋଟେ ଜିନିଷ ଆମେ ଆଗରୁ ଜାଣିଛେ ଯେ ଯେତେବେଳେ ଆମେ ଯୋଗ କରୁଛେ, 8 ସହିତ 5 ମିଶେଇଲେ ଏଇଠି ପିଲେ କେତେ ହେଇଯାଉଛି କହିଲ? 13 ହେଉଛି। 13 ଯେତେବେଳେ ଦୁଇଟି ଅଙ୍କ ହବ, ଯେତେବେଳେ ଦୁଇଟି ଅଙ୍କ ହବ, 8 5 13, 13 ଅର୍ଥାତ ଏକକ ଘର ସଂଖ୍ୟା ଏଇଠିକି ଆସିବ। ଦଶ ଘର ସଂଖ୍ୟା ପାଇଁ ଆମେ ଯୋଉଠି ଦୁଇଟି ଅଙ୍କ ହେଲା ତାର ବାମ ସ୍ଥାନର ଉପର ଅଙ୍କର ଉପରେ ଗୋଟିଏ ବିନ୍ଦୁ ଦେବା। ଏଇ ବିନ୍ଦୁର ଅର୍ଥ ଆମେ ପୂର୍ବ ଶ୍ରେଣୀରେ ପଢ଼ିଛେ 1। ଏବେ ପରବର୍ତ୍ତୀ କାମ କ'ଣ ହବ ନା 3 ସହିତ 4 ମିଶିବ, 3 4 7, ଇଏ ଏଇଟାର ମୂଲ୍ୟ 1 ହେଲା କେତେ? 8। ଅର୍ଥାତ ଦେଖିଲ ପିଲେ, ବାମ ପାର୍ଶ୍ୱରେ ଆମେ ମିଶାଣ କରିଥିଲେ 83, ଡାହାଣ ପାର୍ଶ୍ୱରେ ବି ମଧ୍ୟ ସେଇ ଶୁଦ୍ଧ ବିନ୍ଦୁରେ ମିଶାଣ କଲେ 83। ତାହେଲେ ୟା ଭିତରେ କ'ଣ ଫରକ ରହିଲା ଆମେ ଟିକେ ଜାଣିବା। ପୁଣି ଆଉ ଗୋଟେ ଉଦାହରଣ ନେବା, ଆଉ ଗୋଟେ ଉଦାହରଣ ମାଧ୍ୟମରେ ଦେଖିବା। ଏଇଟା ମନେକର ତିନିଟିକିଆ ସଂଖ୍ୟା ଦେଇଛି। ଏ ତିନିଟିକିଆ ସଂଖ୍ୟାରେ କ'ଣ କରିବ ନା 8ରେ 4 ମିଶିଲେ କେତେ ନା 12 ହେଲା। 12ର ଏକକ ଅଙ୍କଟା ଏଇଠି ଲେଖା ହବ, ଦଶକ ଅଙ୍କଟା ପାଇଁକି ଗୋଟିଏ ବିନ୍ଦୁ ଦିଆଗଲା। ଏ ବିନ୍ଦୁ ଅର୍ଥ 1। ଏବେ ଆମେ କ'ଣ କରିବା ନା 2 ସହିତ 7 ମିଶିଲେ 9 ହେଲା, 9ରେ ଇଏ 1 ମିଶିଲା, ଇଏ 1 ଅର୍ଥ 10 ହେଇଗଲା। 10 ମାନେ ଏକ ଘର ଅଙ୍କଟା ହେଇଗଲା 0, ଦଶ ଘର ଅଙ୍କଟା ହେଲା 1। ଏବେ ଆମେ କ'ଣ କରିବା ପିଲେ ନା 6 ସହିତ 5 ମିଶିଲେ କେତେ ନା 11 ହେଲା। 11 ହେଲେ ଏକ ଘର ସଂଖ୍ୟା ହେଲା 1, ସେଥିରେ 1 ମିଶିଲା, ଏଠି ହେଇଗଲା 2। ଏଠି ଯୋଉ ଦୁଇଟି ଅଙ୍କ ହେଇଥିଲା ତା ପାଇଁକି ଏଠି କିଛି ଯେହେତୁ ସ୍ଥାନ ନାହିଁ, ତାର ବାମ ପାର୍ଶ୍ୱରେ ଗୋଟେ ବିନ୍ଦୁ ଦେଲେ ତା ଅର୍ଥ 1, ଏ 1ଟା ଏଠିକି ଓହ୍ଲେଇଲା। ବୁଝିହେଲା ପିଲେ? ଏଇଟା ଆମେ ଶୁଦ୍ଧ ବିନ୍ଦୁରେ କଲେ। ଆଚ୍ଛା, ଏଇ ଶୁଦ୍ଧ ବିନ୍ଦୁଟାକୁ ଆମେ ପ୍ରକୃତ ନିୟମ ଅନୁସାରେ କରିବା, ସେଇଟା ପ୍ରକୃତ ଏତିକି ହବ ନା ତାଠୁ କମ ହବ ନା ବେଶୀ ହବ ନା ସମାନ ହବ ଦେଖିବା। 8 4 12ରୁ 2 ରଖି ଆଣିଲା 1, 1 2 1 3 7 3 10ରୁ 0 ରଖି ନେଲା 1, 6 5 11, 1 କେତେ ହେଲା? 12 ହେଲା। ପିଲେ ଦେଖିଲ, ଦିଟା ଏକ ସମାନ ଅଛି, ଏଠି ଖାଲି ପରିବର୍ତ୍ତନ କ'ଣ ହଉଛି? ମୁଁ ଏଇଠି ଗୋଟିଏ ଜିନିଷ କହିବାକୁ ଚାହୁଁଛି, ଯେତେବେଳେ ଆମେ ମିଶଉଛେ, ଯେଉଁ ସ୍ଥାନରେ ଦୁଇଟି ଅଙ୍କ ହେଲା, ଏକକ ଅଙ୍କଟାକୁ ଛାଡ଼ି ଦେଇ ଦଶକ ଅଙ୍କଟାକୁ ଆମେ କ'ଣ କରିବା ନା ସେଇ ଯେଉଁ ସଂଖ୍ୟାର ବାମ ପାର୍ଶ୍ୱରେ କେବଳ ଗୋଟିଏ ବିନ୍ଦୁ ଦିଆହେଉଛି, ଏକକ ଅଙ୍କଟାକୁ ସିଧା ତଳେ ଲେଖା ହଉଛି। ଏତିକି ଅଛି। ଏବେ ଆଉ ଟିକେ ଗୋଟେ ବଡ଼ ଉଦାହରଣ ନେଇକି ଟିକେ ଦେଖିବା। ପିଲେ ଦେଖ, ଏଇଠି ଯେତେବେଳେ ଆମେ କରୁଛେ ତିନିଟିକିଆକୁ କଲା ବେଳକୁ ଦେଖ, 9 ସାଙ୍ଗରେ 8 ମିଶିଲେ କେତେ ନା 17। 17 ହେଲେ ଏଇଠି ଦି ଟିକିଆ ସଂଖ୍ୟା ହେଲା, ଦଶ ଘର ଅଙ୍କଟାକୁ ଏଇଠି ବିନ୍ଦୁ ଲେଖିଲି, 17 ମାନେ 7, ଏଇଠି 7 ହେଲା କି ନାହିଁ? ଆରେ ପିଲେ, 7ରେ ପୁଣି 1 ମିଶିବ, ଏଇଟା ହେଇଗଲା 8। ଏବେ ପରବର୍ତ୍ତୀ ସ୍ଥାନକୁ ଯିବା। 6 ସାଙ୍ଗରେ 7 ଆଗ ମିଶେଇବ। 6 ସାଙ୍ଗରେ 7 ମିଶିଲେ କେତେ ନା 13। 13ର ଦଶକ ଅଙ୍କଟାକୁ ୟା ଉପରେ ରଖିକିରି 13ର ଏକକ ଅଙ୍କଟା କେତେ ନା 3, 3 ସହିତ ଇଏ 1 ମିଶିବ। ୟାକୁ 1 କାହିଁ କହୁଛି ବୁଝିପାରୁଛ ନା? ପ୍ରଥମେ କହିଲି ଯେ ବିନ୍ଦୁ ମାନେ 1, 3 1 4, 4 3 7। ବୁଝିହେଲା ପିଲେ? ଏବେ 2 1 3, 1 4, 5 କେତେ? 9। ବୁଝିହେଲା କି ପିଲେ? ବୁଝିହେଲା। ଏବେ ପୁନର୍ବାର ଆଉ ଗୋଟେ ଉଦାହରଣ ଆମେ ନେଇକି ଦେଖିବା। 9 ସହିତ 6 ମିଶେଇବା। 9 ସହିତ 6 ମିଶିଲେ 15 ହେଲା। 15ର ଦଶକ ଅଙ୍କଟାକୁ ଏଠିକି ଆଣିବା। ଏକକ ଅଙ୍କଟା ହେଲା 5, 5ରେ 8 ମିଶିଲେ 13, 13ର ଦଶକ ଅଙ୍କଟାକୁ ଏଠିକି ଆଣିବା, 3, ଏକକ ଅଙ୍କଟାକୁ ଏଠି ଓହ୍ଲେଇବା। ବୁଝିହେଲା ଏଥର? ଏବେ 5 ସାଙ୍ଗରେ କେତେ ମିଶେଇବା ନା 4 ମିଶେଇବା, 4ରେ 1 ମିଶେଇବା, 5 4 9 1 10। ପିଲେ, ଦଶକ ଅଙ୍କଟାକୁ ଏଠିକି ଘେନି ଆସିବା। ଏବେ ଏକକ ଅଙ୍କଟା ହେଲା 0, 0 ସାଙ୍ଗରେ 6 ମିଶିଲେ 6, 1 7। ପିଲେ, ଏଠି ଦେଖିବା, 2 ଇଏ 1 3, 7ରେ 3 ମିଶିଲେ 10, ଏକକ ଅଙ୍କଟାକୁ ଏଠିକି ଆଣିବା, ଦଶକ ଅଙ୍କଟାକୁ ତାର ବାମ ପାର୍ଶ୍ୱରେ ଦେବା। ଏହା ଅର୍ଥ କେତେ ନା 1 ହେଲା। ପିଲେ, ବୁଝିପାରିଲ କି? ଏବେ ଇଏ ତିନିଟିକି ଆମେ କରୁଥିଲେ। ଏବେ ଦେଖିବା ଚାରିଟା ସଂଖ୍ୟାକୁ ଆମେ କେମିତି ମିଶେଇଲା ବେଳେ ଏଇ ଇଏଟାକୁ କେମିତି ପ୍ରୟୋଗ କରୁଛେ। ଭଲ ଭାବେ ଟିକେ ନଜର କରିବା। 8 ସହିତ 6 ମିଶିଲେ କେତେ ନା 14। 14 ହେଲେ ଦଶକ ଅଙ୍କଟାକୁ ଏଠିକି ଆଣିଲି, ଏକକ ଅଙ୍କଟା ହେଲା 4, 4 4 8, 8 6 14। 14 ହେଲେ ଦଶକ ଅଙ୍କ ଏଠି ରହିଲା, ଏଠି ଏକକ ଅଙ୍କଟାକୁ ଏଠି ଓହ୍ଲେଇଲା। ଏବେ ଦେଖିବା, 3 ସହିତ 7 ମିଶିଲେ 10। ପିଲେ, ଦଶକ ଅଙ୍କଟାକୁ ଏଠିକି ଆଣିବା, ଏକକ ଅଙ୍କଟା ଏଠି ହେଲା 0, 0 ସାଙ୍ଗରେ 1 ମିଶିଲା 1, 6 1 7, 5 12, 12 ମାନେ ଦଶକ ଘର ଏଠିକି ଯିବ, ଏକକ ଘର 2, 2 1 3। ଏବେ ପିଲେ ଦେଖିବା, 1 1 2, 1 3, 1 4, 1 5, 1 6। ଏବେ ପିଲେ ବୁଝି ହେଲା କି? ଦେଖିବ, ମୋର ଏଇଠି ଗୋଟେ କଥା କହିବାକୁ ଚାହୁଁଛି ଯେ ଆମେ ଯେତେବେଳେ ବିନ୍ଦୁ ଦଉଛେ, ବିନ୍ଦୁ ଯେତେବେଳେ ଦଉଛେ, ତାକୁ ଲକ୍ଷ୍ୟ ନ କରି କୋଉଟା ରଖୁଛେ ଏକକ ଘରେ, ଏକକଟାକୁ ଶେଷ ପର୍ଯ୍ୟନ୍ତ ମିଶିଲା ପରେ ଏଠି ଲେଖା ହଉଛି। ଯୋଉଠି ଯାଉଛି ସେଠି ଲେଖା ହଉନି, ଯୋଉଠି ଆମର ଆରମ୍ଭରୁ ଶେଷରେ ଯାଇ ପହଞ୍ଚିଲା ପରେ ଏକକ ସ୍ଥାନଟା ଏଠିକି ଆସୁଛି। ଠିକ ଅଛି? ଆମେ ଯୋଗ ବିଷୟରେ ପଢ଼ିଲେ, ଏବେ ଆମେ ବିୟୋଗ ବିଷୟରେ ପଢ଼ିବା। ବିୟୋଗ କ'ଣ ନା ଶୁଦ୍ଧ ବିନ୍ଦୁରେ ବିୟୋଗ କେମିତି କରିବା, ଏକାଧିକ ଚିହ୍ନ ବିଭାଗରେ ବିୟୋଗ କେମିତି କରିବା। ଏବେ ଦେଖ, ସାଧାରଣ ବିୟୋଗ କ୍ରିୟାଟା ଆମେ ଯେତେବେଳେ ଆରମ୍ଭ କରୁଛେ, କୋଉଠୁ ଆରମ୍ଭ କରୁଛେ ନା ଏକକ ସ୍ଥାନରୁ ଆରମ୍ଭ କରୁଛେ। ଏକକ ସ୍ଥାନରୁ ଆମେ ଆରମ୍ଭ କଲେ କ'ଣ କରୁଛେ ନା 2ରୁ 7 ଫେଡ଼ିବା। 2ରୁ 7 ଫେଡ଼ି ପାରିବା କି? ଯଦି ଫେଡ଼ି ନ ପାରୁଛେ ତାହେଲେ କ'ଣ କରୁଛେ? 1 10 ଧାରେ ଆଣୁଛେ। 12, 12ରୁ 7 ଗଲେ କେତେ ନା 5। ଏ ଲେଖୁଛେ। ଏଇଠୁ 1 10 ନେଇଛ, ଏଠି ଅଛି କେତେ? 5। 5ରୁ 4 ଗଲେ 1। ଏହାର ଉତ୍ତର କେତେ ହେଲା? ବିୟୋଗ ଫଳଟା କେତେ ହେଲା? 15। ଏବେ ଏଇଟାକୁ ଶୁଦ୍ଧ ବିନ୍ଦୁରେ ବିୟୋଗ କଲେ ଏଇ 15 ଆସିବ କି ନାହିଁ ଦେଖିବା। ସେ ନିୟମଟା କ'ଣ? ଆମର ସାଧାରଣତଃ ଆମକୁ କେତେବେଳେ ପିଲେ ତୁମକୁ ଫେଡ଼ାଣଟା ସୁବିଧା ହେବ ନା ଯେତେବେଳେ ବଡ଼ରୁ ସାନ ଫେଡ଼ିବାକୁ ଦିଆଯିବ ସେତେବେଳେ ତୁମକୁ ସୁବିଧା ହେବ। ଯେତେବେଳେ ଛୋଟରୁ ବଡ଼ ଦେଉଛି ତାହେଲେ ଆମକୁ 1 10 ଧାର ଆଣିବାକୁ ପଡ଼ୁଛି। ଏଠି ଏଇ ଶୁଦ୍ଧ ବିନ୍ଦୁ ବିୟୋଗରେ ଆମକୁ 1 10 ଧାର ଯିବାକୁ କୁଆଡ଼କୁ ପଡ଼ିବ ନାହିଁ। ସେଇଠି କ'ଣ କରିବ ପିଲେ ନା ଆମକୁ ଦିଆହେଇଛି 2ରୁ 7 ଫେଡ଼ିବା ପାଇଁକି, ଆମେ କ'ଣ କରିବା ନା ତଳୁ ମଧ୍ୟ ଉପରକୁ ଫେଡ଼ି ପାରିବା। 7ରୁ 2 ଗଲେ କେତେ ପିଲେ ନା 5। 5ର ପରମିତ୍ର ଆମେ ଜାଣିଛେ, 5ର ପରମିତ୍ର କେତେ? 5। ଯୋଉଠି ତଳୁ ଉପର ଫେଡ଼ା ଗଲା ସେଇ ସ୍ଥାନର ବାମ ସ୍ଥାନରେ ଗୋଟିଏ ବିନ୍ଦୁ ଦବ। ଏ ବିନ୍ଦୁ ଅର୍ଥାତ୍ କ'ଣ ନା ବିନ୍ଦୁ ଅର୍ଥାତ୍ 1। ଏବେ କ'ଣ କରିବା? ସେଠି ଯୋଗରେ କ'ଣ କରୁଥିଲେ? 1 ମିଶଉଥିଲେ। ଏଠି କ'ଣ କରିବା ନା 1 ଫେଡ଼ିବାକୁ ଆମକୁ ପଡ଼ିବ। ତାହେଲେ 1 ଫେଡ଼ିବାକୁ ପଡ଼ିବ ବୋଲେ ମାନେ କ'ଣ ପିଲେ 4ରୁ 1 ଫେଡ଼ା ହବ ନା? ନା, 4ରୁ 1 ଫେଡ଼ା ହବନି, ତା ଉପର ସ୍ଥାନରୁ 1 ଫେଡ଼ା ହବ। ଅର୍ଥାତ୍ ଏ ଦୁଇଟା ଯାକ ମିଶେଇ ଦେଇକିରି ଆମକୁ 6ରୁ ଫେଡ଼ିବାକୁ ପଡ଼ିବ। 6ରୁ 4 1 5 ଗଲେ ଆଉ ରହିଲା 1। ଦେଖିଲେ ପିଲେ, ଏ ଫେଡ଼ାଣ ଫଳ ଏ ଫେଡ଼ାଣ ଫଳ ଦୁଇଟା ଯାକ ସମାନ ଅଛି କି? ଅଛି ନା ନାଇଁ ବା? ହଁ, ତାହେଲେ ଅଛି ଯଦି ଅଛି ଆଉ କ'ଣ? ପୁନର୍ବାର ଆଉ ଗୋଟେ ଉଦାହରଣ ଆମେ ନେବା। ଏକୁ ସ୍ୱାଭାବିକ ଯେମିତି ଆମେ ସାଧା କରେ ସେମିତି କରିବା, ତାପରେ ଶୁଦ୍ଧ ବିନ୍ଦୁରେ କରିବା। ଆଉ ଏବେ 3ରୁ 6 ଯିବନି, ଆଣିଲା 1 10। 13ରୁ 6 ଗଲେ କେତେ? ଏଇଆ ବୋଧେ ଏଇଆଟି। ଏବେ ଏଇଠୁ 1 ଯାଇଛି ହେରି ଏଠିକି, ଏଠି ଅଛି 1। 1ରୁ 4 ଯାଇପାରିବନି, ପୁନର୍ବାର ଏଠୁ 1 ନେଲା, 1 ହେଲେ ଏଇଠି ହେଲା 11। 11ରୁ 4 ଗଲେ କେତେ? ଏତିକି ନା ନାଇଁ ବା?
ଏଠୁ 1 ଯାଇଛି, ଆଉ ରହିଲା କେତେ? ଆରେ ଆଉ କେତେ ରହିଲା ବା? 6ଟି। 6ରୁ 5 ଗଲେ 1। ଉତ୍ତର କେତେ ହେଲା? 177 ବା 177। ୟାର ଶୁଦ୍ଧ ବିନ୍ଦୁରେ କରିବା, ଦେଖିବା 177 ହେଉଛି ନା ନାହିଁ। କେମିତି ହେଉଛି ନା ତୁମକୁ କୁହାହେଇଛି, ଯଦି ଉପରଟା ବଡ଼ ଅଛି ଫେଡ଼ିବ, ଯଦି ତଳଟା ବି ବଡ଼ ଅଛି ତଳୁ ବି ଉପର ଫେଡ଼ିବ। ତାହେଲେ ତଳୁ ଉପର ଏଠି ଫେଡ଼ା ହେବାର ଆବଶ୍ୟକତା ପଡ଼ୁଛି, ଫେଡ଼। 6ରୁ 3 ଗଲେ କେତେ ନା 3। ପରମ ମିତ୍ର କେତେ? 7। କୋଉଠୁ ଫେଡ଼ା ହେଲା? ଏଇଠି ଫେଡ଼ା ହେଲା। ଏଠି ଗୋଟେ ବିନ୍ଦୁ ଦିଆଗଲା। ଏବେ କ'ଣ କରାଯିବ ପିଲେ? ଉପରୁ ତଳ ଫେଡ଼ା ହେବା କଥା, କିନ୍ତୁ ଏଠି ବି ସେଇ ଅବସ୍ଥା, ଏଠି ବି ସେଇ ଅବସ୍ଥା। କ'ଣ କୁହାଯାଇଥିଲା ନା ଏ ଦୁଇଟାକ ମିଶେଇକି ଏଇଥିରୁ ଫେଡ଼ିବ, ଏ ଦୁଇଟାକ ମିଶେଇକିରି ଏଇଥିରୁ ଫେଡ଼ିବ। ଅର୍ଥାତ୍ ଏଇଥିରୁ ତ ଏଇଟା ଯାଉନି, ଯଦି ନ ଯାଉଛି ତାହେଲେ ଏଥିରୁ ଏଇଟାକୁ ଫେଡ଼। ଏ ଦୁଇଟାକ ମିଶାଣ ଫଳ କେତେ ହେଲା? 5। 5ରୁ 2 ଗଲେ କେତେ? 3। 3ର ପରମିତ୍ର 7। ଏଥିରୁ ଯେତେବେଳେ ଏଇଟା ଫେଡ଼ା ହେଇଛି, ଏଠି ଗୋଟେ ବିନ୍ଦୁ ଆମେ ଦବା। ଏବେ ଦେଖିବା 7ରୁ କେତେ ଫେଡ଼ିବା ପିଲେ? 5 ନୁହଁ ବା, 6 ନା, 5 1 6 ଗଲେ କେତେ ଉତ୍ତର ଆଇଲା? ଏଇ ପ୍ରକାରର। ଆଚ୍ଛା ପିଲେ, ତମ ମନ ଭିତରେ ପ୍ରଶ୍ନ ଆସେ, କେତେବେଳେ ଆମେ କ'ଣ କରୁଛୁ ନା ଯେତେବେଳେ ଆମେ ତଳୁ ଉପର ଫେଡ଼ୁଛୁ, ଯେତେବେଳେ ଆମେ ତଳୁ ଉପର ଫେଡ଼ୁଛୁ ସେତେବେଳେ ଆମେ କ'ଣ କରିବୁ ନା ଫେଡ଼ାଣ ଫଳ ଫେଡ଼ି ସାରିଲା ପରେ ଫେଡ଼ାଣ ଫଳର ପରମ ମିତ୍ରଟି ଫେଡ଼ାଣ ଫଳ ଜାଗାରେ ଲେଖୁଛୁ। ବୁଝିଗଲା ପିଲେ? ପିଲେ ଆମର ଦେଖ, ଆମେ ବିୟୋଗ କ୍ରିୟା କଲେ କ'ଣ ନା ଶୁଦ୍ଧ ବିନ୍ଦୁରେ ବିୟୋଗ କରୁଥିଲେ, ସାଧାରଣ ବିୟୋଗ କଲେ, ତାପରେ ଶୁଦ୍ଧ ବିନ୍ଦୁରେ ବିୟୋଗ କଲେ ବା ଏକାଧିକ ଚିହ୍ନ ବ୍ୟବହାର କରିକି ବିୟୋଗ କଲେ। ଏବେ ଆଉ ଗୋଟେ ପ୍ରକାରର ବିୟୋଗ ଆମେ ଶିଖିବା, ଯେଉଁଟାକି ଋଣାଙ୍କ ବିୟୋଗ। ଏଇଟା ବି ପିଲେ କ'ଣ ନା କଲା ପରେ ଆମେ ଜାଣିବା, ଟିକେ ଦେଖିବା କ'ଣ କେମିତି ମୁଁ କରୁଛି, ତାକୁ ଲକ୍ଷ୍ୟ କର। ଏବେ କ'ଣ କରୁଛେ, ନିୟମ କ'ଣ କହୁଛି ନା 3ରୁ 8 ଫେଡ଼ିବା କଥା, କିନ୍ତୁ ତଳଟା ବଡ଼ ଯେହେତୁ ତଳୁ ଉପର ଫେଡ଼ିବ। ତଳୁ ଉପର ଫେଡ଼ିଲେ କେତେ? 5। ଯେହେତୁ ତଳୁ ଉପର ଫେଡ଼ିଛ, ଏଠି ଫେଡ଼ାଣ ଫଳ ଉପରେ ଗୋଟିଏ ଗାର ଦବ। ଏ ଗାର ଅର୍ଥ କ'ଣ ନା ଋଣାଙ୍କ 5 ପଡ଼ିଲେ। 4ରୁ 1 ଗଲେ କେତେ ନା 3। ଏବେ ଗୋଟେ ଗାର। ଏଇଟା ହେଉଛି ଋଣାଙ୍କ ସଂଖ୍ୟା ହେଇଗଲା। ତାକୁ ପ୍ରକୃତ ସଂଖ୍ୟାରେ ପ୍ରକାଶ କରିବା। ପ୍ରକୃତ ସଂଖ୍ୟାରେ ପ୍ରକାଶ କଲେ କ'ଣ ହେବ ନା ଯାହା ଉପରେ ଗାର ଥିବ ତାର ପରମିତ୍ର, ତାର ପରମିତ୍ର କେତେ ନା 5। ଯାହାର ପରମିତ୍ର ଲେଖିଲ ତା ପୂର୍ବ ସ୍ଥାନରେ ଯିଏ ଅଛି, କିଏ ଅଛି ନା 3 ଅଛି। 3ରୁ 1 କମେଇକିରି ଲେଖିବ। 1 କମେଇଲେ କେତେ? ବୁଝିପାରିଲ? ଏବେ ଆଉ ଗୋଟେ କଲେ ବୋଧେ ମୁଁ ଭାବୁଛି ଭଲରେ ବୁଝି ହେବ ଟିକେ ଆଉ। ଏବେ ଏଠି ବି ସେଇଆ ନା 8ରୁ 3 ଗଲେ କେତେ? 5। ତଳୁ ଯେହେତୁ ଉପର ଯାଇଛି, ଆମେ କ'ଣ କରିବା ନା ତା ଉପରେ ଗାର ଦେବା। ଏବେ 5ରୁ 4 ଗଲେ କେତେ ନା 1 ଲେଖିବା। ଏବେ 6ରୁ 2 ଗଲେ କେତେ ନା 4 ଲେଖିବା। ଯେ ଗୁରୁଜୀ ଏଠି କ'ଣ ଗାର ଦେଲେ, ଏଠି କ'ଣ ଗାର ଦେଇନାହାନ୍ତି? ଆରେ ପିଲେ, ମୁଁ ପରା କହିଲି ଯୋଉଠି ଉପରୁ ତଳ ଫେଡ଼ା ହବ ସେଠି ଗାର ଦିଆଯିବ ନାହିଁ। ଯେତେବେଳେ ତଳୁ ଉପର ଫେଡ଼ାଯିବ ସେଇ ସମୟରେ ହିଁ ଗାରଟା ଦିଆଯିବ। ଗାର ଅର୍ଥ କ'ଣ ନା ଋଣାଙ୍କ ଚିହ୍ନ ସେଇଟା। ଆଚ୍ଛା, ଋଣାଙ୍କ ସଂଖ୍ୟା ଯେତେବେଳେ ପାଇଯାଉଛ, ଋଣାଙ୍କ ସଂଖ୍ୟା ଯେତେବେଳେ ପାଇଯାଉଛ ତାପରେ ସଂଖ୍ୟାଟି ପାଇବ। କ'ଣ ସଂଖ୍ୟାଟି ନା 5ର ପରମିତ୍ର ହେଲା କେତେ? 5। ଏଇଟା 1 କମିବ, 1ରୁ 1 ଗଲେ 0, ଏଇଟା 4। କେବଳ ଯୋଉଠି ଋଣାଙ୍କ ଚିହ୍ନ ଦିଆହେଇଥିବ କେବଳ ତାର ପୂର୍ବ ସ୍ଥାନଟା, କେବଳ, ଆଉ ସବୁ ଯାକ ନୁହେଁ, କେବଳ ପୂର୍ବ ସ୍ଥାନରୁ 1। ବୁଝିପାରିଲ ପିଲେ? ଏ ଉଦାହରଣ ସହିତ ଦେଖିଲ। ଏବେ ଏ ଉଦାହରଣଟାକୁ ଟିକେ ଭଲ ଭାବରେ ଦେଖ। ଏବେ 6ରୁ ମୁଁ 3 ଫେଡ଼ିବି। 6ରୁ 3 ଫେଡ଼ିଲେ ତଳୁ ଉପର ଫେଡ଼ିଲି, 6ରୁ 3 ଗଲେ 3, ପର 6ରୁ 3 ଗଲେ 3, ଉପରେ ଗାର। ଏବେ 8ରୁ 9 ଯିବ କି? ଯିବନି। 9ରୁ 8 ଯାଉ। 9ରୁ ଯେତେବେଳେ 8 ଯିବ କେତେ ହେଲା? 1। ସେ ବି ଦିଆଯିବ, କାହିଁକି ନା ତଳୁ ଉପର ଫେଡ଼ା ହେଲା। ଏବେ 9ରୁ 1 ଗଲା 8 ହେଲା। ଏବେ ପିଲେ ଦେଖି ଏଇ ଋଣାଙ୍କ ସଂଖ୍ୟାରୁ କେମିତି ସଂଖ୍ୟାଟା ଲେଖିବା।
କହିଛି ଯାହା ଉପରେ ଗାର ତାର ପରମିତ୍ର ଲେଖିବା। ୟାର ପରମିତ୍ର କେତେ ନା 7 ନା ନାଇଁ 7। ଏବେ ଏ ସଂଖ୍ୟାର ପରମିତ୍ର ବାହାର କରିସାରିଲା ପରେ ଏକ କମ କରିବା। କାହିଁକି ନା କହିଥିଲି ତୁମକୁ ଯେ ଯାହାର ଋଣାଙ୍କ ବା ପରମିତ୍ର ବାହାରିବ ତାର ପୂର୍ବ ଅଙ୍କ ଏକ କମିବ। ଏକ କମେଇ ନ କମେଇ ଆଗ ପରମିତ୍ର ଲେଖିଦେବ। ୟାର ପରମିତ୍ର ହେଲା 9, ଏକ କମିଲା 8, ଇଏ ଏକ କମିଲା 7 ହେଲା। ଏବେ ବୁଝିପାରିଲ କି ପିଲେ? ଏବେ ଆମେ ଆଉ ଗୋଟେ ଉଦାହରଣ। ଏବେ ପିଲେ ଆମେ ସାଧାରଣ ବିୟୋଗ, ସୁଧ ବିନ୍ଦୁରେ ବିୟୋଗ ବା ଏକାଧିକ ଚିହ୍ନ ବ୍ୟବହାର କରିକି ବିୟୋଗ, ଋଣାଙ୍କ ବିୟୋଗ, ଏ ତିନି ପ୍ରକାର ବିୟୋଗ ପଢ଼ିଲେ। ଏବେ ଦେଖିଲ ଏଇ ଯେଉଁ ତିନିଟା ତିନି ଥର ସଂଖ୍ୟା ଲେଖା ହେଇଛି, ଏକୁ ଲକ୍ଷ୍ୟ କରିପାରୁଛ କି? ସବୁ ଯାକ ସମାନ ଲେଖା ହେଇଛି। ଏକୁ ସାଧାରଣରେ କରିବା, ଏକୁ ସୁଧ ବିନ୍ଦୁରେ କରିବା, ଏଇଟାକୁ ଋଣାଙ୍କ ବିୟୋଗରେ କରିବା। ଏବେ ଦେଖିବା ତିନିଟା ଯାକ ଉତ୍ତର ଠିକ୍ ଆସୁଛି ନା ନାହିଁ। ଏବେ ୟାର ନିୟମ କ'ଣ କହୁଛି ନା 6ରୁ 9 ଯିବନି, ଆଣିଲା 1 10, 16ରୁ 9 ଗଲେ 7, ଏଠୁ 1 ଯାଇଛି 3 ଅଛି, 3ରୁ 8 ଯାଇପାରିବନି, ତେଣୁ 1 10 ନେଲା, 13ରୁ 8 ଗଲେ 5। ଏବେ ଏଠୁ 1 ଯାଇଛି, ଆଉ ରହିଲା କେତେ ନା 6, 6ରୁ 3 ଗଲେ 3। ଏବେ ଉତ୍ତର ବାହାରିଲା ସାଧାରଣ ହିସାବରେ ଆମେ କଲେ 357। ଏବେ କେଉଁ ମାଧ୍ୟମରେ କରିବା? ଆରେ କେଉଁ ମାଧ୍ୟମରେ କରିବା? ସୁଧ ବିନ୍ଦୁରେ ବିୟୋଗ। ସୁଧ ବିନ୍ଦୁରେ ବିୟୋଗ ଅନୁସାରେ କେମିତି କରିବା ନା 6ରୁ ତ 9 ଗଲାନି, 9ରୁ 6 ଯେତେବେଳେ ଯାଉଛି, 9ରୁ 6 ଯିବ ମାନେ ତା ବାମ ପାର୍ଶ୍ୱରେ ଗୋଟେ ବିନ୍ଦୁ ଦେଲି, 9ରୁ 6 ଗଲେ କେତେ ହେଲା? 3। 3ର ପରମିତ୍ର କେତେ? 7। ଏବେ ଏ ଦୁଇଟା ଯାକ ମିଶା ହେଇକି ଏଥିରୁ ଫେଡ଼ା ହବ, ଅର୍ଥାତ୍ ଏଇଟା ବଡ଼ ହେଇଯାଉଛି, ଏଇଟା ସାନ ହେଇଯାଉଛି। ଏବେ ଏ ଦୁଇଟା ଯାକ ମିଶିଗଲେ କେତେ ହେଲା ନା 9, 9ରୁ 4 ଗଲେ କେତେ? 5। 5ର ପରମିତ୍ର ହେଲା 5। ବୁଝିହେଲା ପିଲେ? ଯେହେତୁ ଏଠି ତଳୁ ଉପର ଫେଡ଼ା ଯାଇଛି, ଏଠି କ'ଣ କରିବା? ଦବା ନା ନାହିଁ? ଦେଲେ। ଏବେ 7ରୁ କେତେ ଫେଡ଼ା ହବ ନା 3 1 4, ଫେଡ଼ା ହେଲେ କେତେ? 3। ଏବେ ଉତ୍ତର ଦେଖିଲ 357, ଏ ବି ସେଇ 357 ହେଲା। ଏବେ ସେଇ ସଂଖ୍ୟାଟାକୁ ଆମେ ଏଠି ବି ମଧ୍ୟ ଲେଖିଛେ, ତାକୁ ଋଣାଙ୍କ ସାହାଯ୍ୟରେ ବିୟୋଗ କଲେ ତାର ଉତ୍ତର କ'ଣ ଆସୁଛି ଟିକେ ଦେଖିବା। 9ରୁ 6 ଗଲେ କେତେ ନା 3, ତଳୁ ଫେଡ଼ା ହେଇଛି ତେଣୁ ଋଣାଙ୍କ ଚିହ୍ନ ଦେଲି। ଏବେ 8ରୁ 4 ଗଲେ କେତେ ନା 4, ନା 4 ଉପରେ ଋଣାଙ୍କ ଚିହ୍ନ ଦେଲି। ଏବେ 7ରୁ 3 ଗଲେ କେତେ ନା 4। ଏବେ ଏଇଟା କି ସଂଖ୍ୟା ହେଲା ବୋଲି କହିଥିଲି? ଋଣାଙ୍କ ସଂଖ୍ୟା। ଏବେ ଋଣାଙ୍କ ସଂଖ୍ୟାରୁ ଆମେ ସଂଖ୍ୟାରେ ପ୍ରକାଶ କରିବା। କେମିତି କରିବା ନା ଯାହା ଉପରେ ଗାର ଥିବ ତାର ପରମିତ୍ର ଲେଖିବା ଆଉ ତା ପୂର୍ବ ସ୍ଥାନରୁ 1 ଫେଡ଼ିବା, ଏଇଆ ତ। ଏବେ 3ର ପରମିତ୍ର କେତେ ପିଲେ ନା 7, 4ର ପରମିତ୍ର କେତେ ନା 6, 6ରୁ 1 ଫେଡ଼ାଯିବ, ଫେଡ଼ା ହେଲେ କେତେ ନା 5। ଏଠି ଯେହେତୁ ପରମିତ୍ର ଲେଖିଲ ଏହାର ପୂର୍ବ ସ୍ଥାନରୁ 1 ଫେଡ଼ିବ, 4ରୁ 1 ଫେଡ଼ିଲେ 3। ଏବେ ଦେଖିଲ ପିଲେ, ଆମେ ତିନିଟା ଯାକ ଫେଡ଼ାଣ କଲେ ତିନିଟା ଯାକର ଉତ୍ତର ସମାନ ଆସିଲା, କିନ୍ତୁ କ୍ରିୟାଟା ଟିକେ ଭିନ୍ନ ଭିନ୍ନ ଟିକେ ରହିଲା। ବୁଝିଗଲ ପିଲା? ଏବେ ଆଜି ଆମେ କ'ଣ ପଢ଼ିଲେ ନା ଏକାଧିକେନ ଚିହ୍ନ ବା ସୁଧ ବିନ୍ଦୁରେ ଯୋଗ, ସୁଧ ବିନ୍ଦୁରେ ବିୟୋଗ, ଋଣାଙ୍କ ବିୟୋଗ, ଏମିତି ଯୋଗ ବିୟୋଗ ଉପରେ ଆମେ ଅନେକ ଅଭ୍ୟାସ ନେଲେ, ତାକୁ ଉଦାହରଣ ନେଇକରି ବୁଝିଲେ। ଏବେ ବୁଝିଲେ ଆମର ବହିରେ ଅଛି ଏଇ ଉଦାହରଣ ଗୁଡ଼ିକ ଅଛି, ଏ ଅଭ୍ୟାସ ଗୁଡ଼ିକ ଅଛି, ଏ ଅଭ୍ୟାସ ଗୁଡ଼ିକ ଆମକୁ HW ପାଠ ଦିଆଗଲା। ଧନ୍ୟବାଦ।